ଆମେ ଅଗଷ୍ଟ 31 ତାରିଖ ଦିନ ସେପ୍ଟେମ୍ବର ମାସ ପାଇଁ ରାଜ୍ୟ ସରକାର ତାଙ୍କର ନିର୍ଦ୍ଦେଶାବଳୀ ଜାରି କରିଥିଲେ, ଯେଉଁଥିରେ କେତେ ଗୁଡ଼ିଏ କଥା କୁହାହେଇଥିଲା। ଯେମିତି ଆମର କୁହାହେଇଥିଲା ଯେ ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ, ସାମାଜିକ ସମାବେଶ କରାଯିବ ନାହିଁ, ତା ପାଇଁ କଟକଣା ରହିବ। ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମେଳା ମହୋତ୍ସବ ଇତ୍ୟାଦିକୁ ମଧ୍ୟ ବାରଣ କରାଯାଇଥିଲା। ଏବଂ ଯାହା କିଛି ଖୋଲା ଥିଲା, ମାର୍କେଟ ହେଉ, ପ୍ରେକ୍ଷାଳୟ ହେଉ, ସିନେମା ହଲ୍ ହେଉ, ସବୁଠି ଆମେ କେମିତି କୋଭିଡ଼ ନିୟମ ପାଳନ କରିକି ଆମେ ସିନେମା ହଲ୍ ଖୋଲିବା, ଆମେ ମାର୍କେଟକୁ ଗଲାବେଳେ ମଧ୍ୟ ସେଇଭଳି କୋଭିଡ଼ ନିୟମ ପାଳନ କରିକି ସମସ୍ତେ କାମ କରିବା, ସେ ସମ୍ପର୍କରେ କୁହାଯାଇଥିଲା। ଏବଂ ବିବାହ, ବ୍ରତୋପନୟନ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ ଯେଉଁ ସମାବେଶ ହୁଏ, ସେଥିରେ ସର୍ବାଧିକ 250 ଜଣଙ୍କୁ ନେଇ କୋଭିଡ଼ ନିୟମ ମାନି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଆମେ ଆଉ ଗୋଟିଏ ମଧ୍ୟ ବିବାହରେ ଆମେ କହିଥିଲୁ ଯେ ଯେଉଁ ପ୍ରସେସନ୍ ହେବ, ପ୍ରସେସନ୍ ଆଗରୁ ତ ମନା କରାଯାଇଥିଲା, ତେବେ ସେପ୍ଟେମ୍ବର ମାସ ଅର୍ଡ଼ରରେ ପ୍ରସେସନ୍ ମଧ୍ୟ ପାଇଁ ଅନୁମତି ଦିଆଯାଇଛି ୱିଥ୍ କଣ୍ଡିସନ୍। କଣ୍ଡିସନ୍ କ'ଣ ନା, ପ୍ରସେସନ୍ରେ ଯଦିଓ ବିବାହ ଭୋଜି ଯେଉଁ ହେବ, ସେଥିରେ ଆମେ 250 ଲୋକଙ୍କୁ ଯଦି ଅନୁମତି ଦିଆଯାଇଛି, ତେବେ ବିବାହ ଶୋଭାଯାତ୍ରାରେ 50ରୁ ଅଧିକ ଲୋକ ସାମିଲ ହୋଇପାରିବେନି। ଯେଉଁ 50 ଭିତରେ ବ୍ୟାଣ୍ଡ ବାଜା, ବାରାତ ସମସ୍ତଙ୍କୁ ମିଶାଇକି 50 ରହିବ। ଏବଂ ଏହି ଶୋଭାଯାତ୍ରା ପାଇଁ ବା ବିବାହ ପାଇଁ ଆମେ ସ୍ଥାନୀୟ ପ୍ରାଧିକୃତ ଅଧିକାରୀଙ୍କ ପାଖରୁ ଅନୁମତି ନେଇକି କରିବାକୁ। ତେଣୁ ସେଇଭଳି ଆମେ ପାଠାଗାର, ଲାଇବ୍ରେରୀ, ମ୍ୟୁଜିୟମ୍ ଇତ୍ୟାଦି ସବୁ ସ୍ଥାନରେ ମଧ୍ୟ ଖୋଲା ରହିବ, କିନ୍ତୁ ସେଇଠି କୋଭିଡ଼ ନିୟମ ପରିପାଳନ ପୂର୍ବକ ସମସ୍ତ କାର୍ଯ୍ୟ କରାଯିବ। ଇଏ ଆମେ ସେପ୍ଟେମ୍ବର ମାସରେ ଏଇ ଗାଇଡ଼ଲାଇନ୍ ଦେଇଥିଲେ। ସେଥିବେଳେ ଆଉ ଗୋଟିଏ କଥା କୁହାହେଇଥିଲା ଯେ ରାତ୍ରିକାଳୀନ କର୍ଫ୍ୟୁ ରହିବ ଅର୍ବାନ ସମସ୍ତ ସହରାଞ୍ଚଳମାନଙ୍କରେ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ। ଏବଂ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ପୂର୍ବ ନିର୍ଦ୍ଦେଶ ଯେମିତି ଅଛି, ସେଇ ଆଗରୁ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଥିଲା, ସମସ୍ତ ଅତ୍ୟାବଶ୍ୟକୀୟ ସେବା ଚାଲୁ ରହିବ। ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ, ଅନୁଷ୍ଠାନ ଏହି ସମୟରେ ବନ୍ଦ ରହିବ, କେବଳ ଅତ୍ୟାବଶ୍ୟକ ସେବା ଛାଡ଼ିଦେଲେ। ରାତ୍ରିକାଳୀନ କର୍ଫ୍ୟୁ ସମୟରେ କେହି ବାହାରେ ନ ବୁଲିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଜିଲ୍ଲା ଓ ମ୍ୟୁନିସିପାଲ ପ୍ରଶାସନର କର୍ମଚାରୀମାନେ, କାମରେ ଥିବା ପୋଲିସ ଓ ସରକାରୀ କର୍ମଚାରୀ, ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ପାରାମେଡ଼ିକାଲ କର୍ମଚାରୀ, ଆମ୍ବୁଲାନ୍ସ ଇତ୍ୟାଦି ଏଇ ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ସମୟର କଟକଣାର ବାଦରେ ରହିବେ। କୋଭିଡ଼ ଟେଷ୍ଟିଂ, ଟୀକାକରଣ, ବିଜୁଳି, ଅଗ୍ନିଶମ, ଟେଲିକମ୍, ଜଳଯୋଗାଣ, ରେଳବାଇ, ବିମାନ ବନ୍ଦର ଏବଂ ପରିବହନ ସେବାରେ ନିୟୋଜିତ କର୍ମଚାରୀମାନଙ୍କୁ ମଧ୍ୟ ଏଇ ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ସମୟରେ କଟକଣା ମୁକ୍ତ ରଖାଯାଇଥିଲା। ଡାକ୍ତରଖାନା ବା କୌଣସି ଜରୁରୀ କାମରେ ଯାଉଥିବା ଲୋକ ମଧ୍ୟ ଚଳାଚଳ କରିପାରିବେ। ଔଷଧ ଦୋକାନ, ନିର୍ମାଣ କାର୍ଯ୍ୟ, ଯାତ୍ରୀ ପରିବହନ ସେବା, ବିମାନ ବନ୍ଦର, ରେଳ ଷ୍ଟେସନ, ବସଷ୍ଟାଣ୍ଡ ଇତ୍ୟାଦିକୁ ଯାଉଥିବା ଘରୋଇ ଗାଡ଼ି ମଧ୍ୟ ଚଳାଚଳ କରିପାରିବ, କିନ୍ତୁ ସେଥିପାଇଁ ଚେକ୍ କରାଗଲେ ଆବଶ୍ୟକୀୟ କାଗଜାତ ଦେଖାଇବାକୁ ପଡ଼ିବ। ପେଟ୍ରୋଲ ପମ୍ପ, CNG station ମଧ୍ୟ ଖୋଲା ରହିବା ପାଇଁ କହିଥିଲେ। ଏହି ରାତ୍ରିକାଳୀନ କର୍ଫ୍ୟୁ ସମୟରେ ମଧ୍ୟ ହୋମ୍ ଡେଲିଭରି କରାଯାଇପାରିବ। ଖାଦ୍ୟ ବା ଅନ୍ୟାନ୍ୟ ସାମଗ୍ରୀ ହୋମ୍ ଡେଲିଭରି କରାଯାଇପାରିବ। ତେଣୁ ୟା ଥିଲା ଆମର ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍।